ବିଜେଡି ନେତା ଅନୁପ ସାଏଙ୍କୁ ବାନ୍ଧିଲା ଛତିଶଗଡ଼ ପୋଲିସ। 2016ରେ ମା ଏବଂ ଝିଅଙ୍କୁ ହତ୍ୟା ମାମଲାରେ ଛତିଶଗଡ଼ ପୋଲିସ ତାଙ୍କୁ ଗିରଫ କରିଛି। ବ୍ରଜରାଜନଗର ଗାନ୍ଧୀଛକ ଥାନା ପୋଲିସ ଏନେଇ ସୂଚନା ଦେଇଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ବ୍ରଜରାଜନଗର ସାଇ ମନ୍ଦିରରୁ ତାଙ୍କୁ ଗିରଫ କରାଯାଇଛି। ଛତିଶଗଡ଼ ଚକ୍ରଧର ନଗର ଥାନାରେ ଅନୁପ ସାଏଙ୍କୁ ପଚରାଉଚରା ଚାଲିଛି। ଅନୁପ ସାଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ତିନି ଥର କଂଗ୍ରେସ ଟିକେଟରୁ ବିଧାୟକ ରହିଥିଲେ। ପରେ କଂଗ୍ରେସ ଦଳ ଛାଡ଼ି 2014ରେ ବିଜେଡିରେ ଯୋଗ ଦେଇଥିଲେ। ବର୍ତ୍ତମାନ ରାଜ୍ୟ ପଣ୍ୟକାର ନିଗମର ଅଧ୍ୟକ୍ଷ ଅଛନ୍ତି ଅନୁପ କୁମାର ସାଏ।
କାଲି ରାତି 9:23ରେ ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି। ଗୋଟେ ଇୟର୍ ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର୍ ଓଲ୍ଡ କେସ୍ରେ ସେମାନେ ସେ କ'ଣ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ, ତେଣୁ ସିଏ ଆପିୟର କଲେନି। ସେ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି, ଆମକୁ କିଛି ଜଣେଇନାହାନ୍ତି। ଖାଲି କହିଛନ୍ତି ଆମେ ଡିଟେନ୍ କରିଛୁ ଆଉ ଇଣ୍ଟରୋଗେସନ୍ ପର୍ପସ୍ରେ।
କିଏ ସୂଚନା?
ହଁ, ସେ ମୁଁ ସେଇ ଅନୁସାରେ ଫୋନ୍ଟା ପାଇକିରି ମୁଁ ଗାନ୍ଧୀ ଛକ ଆଉଟପୋଷ୍ଟକୁ କହିଲି, ସେ ଷ୍ଟେସନ ଡାଏରୀ କଲେ। ତାଙ୍କ ଘରକୁ ଯାଇକିରି ମୁଁ ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଲି ଯେ ଅନୁପ ସାଏଙ୍କ ଘରେ ଏଇ ଇନଫର୍ମେସନ୍ ଦେଇଦେବେ।
ବିକ୍ରମ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ବିକ୍ରମ, ଏ ନେଇ ଅଧିକ ସୂଚନା ବର୍ତ୍ତମାନ ସମୟରେ କ'ଣ ରହିଛି? ଆଉ କିଛି ଅପଡେଟ୍ ମିଳିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଏକ ସୂଚନା ମିଳୁଛି ଯେ ଅନୁପ ସାଏ ଏବଂ କଳ୍ପନା ଦାସ ଯାହାଙ୍କ ହତ୍ୟା ହେଇଥିଲା ହଉଛି ଛତିଶଗଡ଼ ସୀମାନ୍ତରେ ଏବଂ ତାଙ୍କ ଝିଅକୁ ଯାହା ହତ୍ୟା ହେଇଥିଲା, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ଯେ ଅନୁପ ସାଏ ଏବଂ କଳ୍ପନା ଦାସ ଦୀର୍ଘ ଦିନ ଧରିକି ସେମାନେ ଶାରୀରିକ ସମ୍ପର୍କରେ ଥିଲେ ଏବଂ କଳ୍ପନା ଦାସ, ଯୋଉଥିପାଇଁ କି କଳ୍ପନା ଦାସଙ୍କ ଘରେ ସବୁବେଳେ ତାଙ୍କ ସ୍ୱାମୀଙ୍କ ସହିତ ଝଗଡା ଲାଗି ରହୁଥିଲା ଏବଂ ଯୋଉଥିପାଇଁ କି ତାଙ୍କ ସ୍ୱାମୀ ସେଥିପାଇଁ ସେ ହଉଛି ଛାଡପତ୍ର ପାଇଁ ଆବେଦନ ମଧ୍ୟ କରିଥିଲେ ବୋଲିକି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି ଏବଂ ଯୋଉଥିପାଇଁ କି ମାନେ ଏ ହତ୍ୟାଟି ହେଇଥାଇପାରେ ବୋଲିକି ମଧ୍ୟ ଏକ ସୂଚନା ମିଳୁଛି। କାରଣ ଯେହେତୁ ଅନୁପ ସାଏ ଏକ ବିଜୁ ଜନତା ଦଳର ଏକ ଟାଣୁଆ ନେତା ଥିଲେ ଏବଂ ତିନି ତିନି ଥରର କଂଗ୍ରେସର ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳର ଝାରସୁଗୁଡ଼ା ଜିଲ୍ଲାର ଏକ ଜଣେ ଟାଣୁଆ ନେତା ଥିଲେ ଏବଂ ତାଙ୍କ ସହିତ ଯେହେତୁ ଶାରୀରିକ ସମ୍ପର୍କ ଲାଗି ରହିଥିଲା ଏବଂ ଯୋଉଥିପାଇଁ କି ତାଙ୍କ ପରିବାର ସହିତ ସବୁବେଳେ ତାଙ୍କ ଝଗଡା ଲାଗି ରହିଥିଲା, ସେଥିପାଇଁ ଯେହେତୁ ଛାଡପତ୍ର ଆବେଦନ କରିଥିଲେ, ତାପରେ ସେ ତାଙ୍କ ସହିତ ରହୁଥିଲେ ଏବଂ ଏମିତିକି ତାଙ୍କ ସହିତ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ତାଙ୍କ ସହିତ ଭୁବନେଶ୍ୱରରେ ମଧ୍ୟ ସେ ରହୁଥିଲେ, ଅନୁପ ସାଏଙ୍କ ସହିତ ସେ ରହୁଥିଲେ ଏବଂ ତାଙ୍କ ଯୋଉଥିପାଇଁ କି ହତ୍ୟାକାଣ୍ଡଟି ହେଇଛି ବୋଲି ବର୍ତ୍ତମାନ ସୂଚନା ମିଳୁଛି।
ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।